ହେଉଛି ମୁନଗା ଶାଗ ଭାଜିଦେବି। ଏଇଟା ବାହାର କରିଦେଲି। ତାପରେ ଏଠି ମୁନଗା ଶାଗକୁ କାଟି ଦେଇଛି। ବର୍ତ୍ତମାନ ଭଜା ଟିକେ କରିଦେବା। ଆଉ ଆଙ୍କେ ଆସିଥିଲେ ନା, ଗ୍ୟାସ୍ ସଜେଇ ଦେଇକି ଗଲେ। ତ ଭାତ ହେଇଗଲାଣି। ତ କଲରା ଆଣା ହେଇଛି, କଲରା ଟିକେ କାଟିଦେବା ଆଉ ଭଜା କରିଦେବା। ଆଉ ପଖାଳ ଭାତ, ଶାଗ ଭଜା, ଛତୁ ଭଜା, ଆମ୍ବ। ସକାଳୁ ସକାଳୁ ଖାଇକି ଏବେ ଗୋଟେ କାମରେ ବାହାରିବାର ଅଛି। ଆଉ ମା କାଟିଛନ୍ତି କଲରା। ମାନେ ମୁଁ ପଖାଳ ଖାଇସାରିଲି, ତାର ଟିକେ ଆଗରୁ ଆଣିଥିଲେ ବଢ଼ିଆ ହେଇଥାନ୍ତା। ତ ଚଳିବ, କିଛି କଥା ନାହିଁ। ବାପା ଆଣିଲେ ଛତୁ। ଏଇଟା କି?
ମେଣ୍ଡଲି ଛତୁ।
ହଁ।
ଭିଡ଼ିଓରେ ଛାଡୁଛୁ ବୋଲେ ମେଣ୍ଡଲି କହୁଛେ।
ମେଣ୍ଡଲି ଛତୁ କୁଇରେ।
କୁଇରେ ମେଣ୍ଡଲି, ମେଣ୍ଡଲି।
ମେଣ୍ଡଲି କୁଇରେ ବି।
ହଁ।
ତ ଏଇଟା ହେଉଛି ଆମର ମେଣ୍ଡଲି ଛତୁ କହିବା। ଏଇଟା ପିଆଜ ଦେଇକି ଫ୍ରାଏ, ମାନେ ଭଜା କରି ଖାଇଲେ ମସ୍ତ ଟେଷ୍ଟ ହୁଏ। ଆଉ ତ ଦେଖିବା, ଭଜା କରିବି ମୁଁ। ମା ପିଆଜ କାଟି ଦେଇ ସାରିଲେଣି। ଚାଲନ୍ତୁ, ଭଜା କେମିତି ମୁଁ କରୁଛି ଛତୁ ଦେଖେଇବି। ଛତୁ ଭଜା ହେବ ଏବେ, ଖାଇଦେବ। ମୁଁ ଖାଇସାରିଲିଣି। ଏଇଟା ଛତୁ ଭଜା ହେଲା ପରେ ଧରିକି ଯିବା, ଆଉ ପରେ ଖାଇବା। ତ ମୁଁ ଏବେ ଗୋଟେ ଆଡ଼େ ଯିବା ପାଇଁ ବାହାରିଛି। ତ ବର୍ଷା ପାଗ ଦେଖିକି, ମାନେ ପଛପଟେ ଦେଖିକି ଜାଣିପାରୁଥିବେ ବର୍ଷା ଅଛି। ତ ତଥା ବର୍ଷା ଟିକେ ଛାଡ଼ିଯାଉ, ତାପରେ ରେଡ଼ି ହେଇକି ଆମେ ବାହାରିବା। ଗଲାବେଳକୁ ଦେଖେଇ ଦେଉଛି ଆପଣମାନଙ୍କୁ ଯେ ମୁଁ କୁଆଡ଼େ ଯାଉଛି କ'ଣ। ଆଉ ଭିଡ଼ିଓରେ ଲାଇକ୍ ଟିକେ କରିଦେବେ, ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ପକାଇଦେଲି ବର୍ତ୍ତମାନ। ଦେଖିଥିବେ, କଞ୍ଚା ଲଙ୍କାକୁ ପିଆଜ କାଟିକି ଥୁଆ ହେଇଛି। କଞ୍ଚା ଲଙ୍କା, ପିଆଜ, ଫୁଟଣ ଟିକେ ପଡ଼ିବ। ଚାଲନ୍ତୁ ଦେଖିବା କେମିତି ଭଜା କରାହେଉଛି। ପିଆଜ ବେଶୀ ମାନେ ପୁରା କରିବାକୁ ଭଲ, ପିଆଜ ବେଶୀ ପୋଡ଼ିଲେ ଭଲ ଲାଗିବନି। ଜଷ୍ଟ ନର୍ମାଲି, ମାନେ କ'ଣ, କଞ୍ଚା କଞ୍ଚା ଟିକେ ଥିବ, ଭଲ ଲାଗିବ, ରୋଷ୍ଟ ହେବ ପୁରା। କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ ଅପେକ୍ଷା କଞ୍ଚା ଲଙ୍କା ଭଲ। ମୋତେ ଲଙ୍କା ଗୁଣ୍ଡ ପସନ୍ଦ ନାହିଁ। ଚାଲନ୍ତୁ ଭାଜିଦେବା। ଫାଇନାଲି ପିଆଜ ପଡ଼ିଲା। ପିଆଜ ଟିକେ ନାଲି ହେଇଗଲା ପରେ ଛତୁ ପକାଇବା। ତ ଚାଲନ୍ତୁ, ମୁଁ ଭାଜି ସାରେ ତାପରେ ଦେଖାଉଛି। ତ ଏଇଠି ଦେଖିପାରୁଥିବେ, ପୁରାପୁରି ପିଆଜ ରେଡ଼ି ହେଇଗଲା। ତ ଏଇଠି ତାପରେ ଛତୁ ପଡ଼ିଲା। ଛତୁ ପିଆଜ ପକେଇକି ପୁରା କାଠିରେ, ପୁରା କହିଲି ପୁରା ଦେଶୀ ଷ୍ଟାଇଲ୍, ମାନେ ପୁରା ଦେଶୀ ଯୋଗାଡ଼ରେ ହେବ ଭଜା। ଏଇଠି ପାତିଆ ଅଛି, ହେଲେ ମୁଁ କାଠିରେ ଭାଜୁଛି। ଆଉ ଭାବିବେନି ଯେ ଆଉ ମିଳିଲା ନାହିଁ କି ୟାକୁ ବୋଲି କମେଣ୍ଟ କରିବେନି। ତ ଚାଲନ୍ତୁ, ଏଠି ଟିକେ ଲୁଣ, ଟିକେ ମାନେ ଲୁଣ ପକାଇଦେବା, ତାପରେ ହଳଦୀ ଗୁଣ୍ଡ ଟିକେ ପକାଇଦେବା, ତାପରେ ମସଲା ଗୁଣ୍ଡ ଟିକେ ପକାଇଦେବା। ତାପରେ ହେଇଯିବ। ହେଲା ପରେ ମୁଁ ଫାଇନାଲ୍ ଲୁକ୍ଟା ଦେଖେଇବି। ଆଉ ଏଇଠି ଭଜା ହେଇଗଲା, ସିଝିନି କିନ୍ତୁ ପାଗ ରେଡ଼ି ହେଇଗଲା। ସିଝିଲା ପରେ କେମିତି ଦୃଷ୍ଟି ଦେଖାଉଛି। ଆଉ ଖାଲି ଭଜା ହେଇକି ରେଡ଼ି ହେଇଗଲା, ଓହ୍ଲେଇ ଦେବା। ତାପରେ କଲରା ଭଜା ବସିଯିବ। ଆଉ ପଣସ, ତମ କଥା ସବୁ ଏଠି ରେକର୍ଡ଼ିଂ ହେଇଯିବ। ପଣସ ଗୋଟେ ଧରିଦେବା, ମାମୁନିକୁ କହିଥିଲା। ଏଇଟା ଧରିଦେବି, ହବ କି ନାହିଁ? ଏଇଟା ନା ସାଁଟା ଅଛି। କୁସା ଧରିଥିବ କି ନା ଏଇଟା ଭଲ?
ଧରିଥିବ ଯେ।
ଦିଅ, ରୁକି ଦିଅ, ଏ ରୁକି ଦିଅ, ଗୋଟେ ଭର୍ତ୍ତି ଦିଅ।
ଇଟା ଧରିଲେ ଭଲ ଏଇଟା।
ଦିଅ, ଯୋଉଟା ବି ଭର୍ତ୍ତି ଦିଅ, ଯୋଉଟା କୁହ ମୁଁ ଓଜନ ହଉନଥିବ।
ଏ ୟା, ଏ ତ ସଫା ଓଜନ ନାଇଁ ନେ। ଏଙ୍କା ପଡ଼େ ସିପଡ଼ା ସିଞ୍ଜାନି ଇଟା ଏମିତି ପଟି।
ବଦମାସ ହଇରାଣ କଲା ମୋତେ।
କେ ଇଟା ଧରୁଛି, ଇଟା ଆଣେ ବରବା।
ସେଇଆ। ପଣସ ବରା ଟିକେ ଗରମ ଗରମ ଇଚ୍ଛା ଲାଗିବ ଟିକେ ଖାଇବା ପାଇଁ। ଫୁଲବାଣୀ ଯାଇକି ଆସିଲେ ବନେଇବା ଆଉ କାଲିକି ଟିକେ ପଣସ ବରା। ଚାଉଳ ଚୁନା ଦିଆହେଇଛି, କାଲି ପରଦିନ ଦେଇଛନ୍ତି ତମ ପୁଅ। ବେଶୀ ଟାଣ ନାହିଁ କି ବେଶୀ ପାଣିଆ ନାହିଁ, ସାଇଜ ପାଗ ଜାଣିବ ବୋଲେ ତେଲ ବେଶୀ ଖାଇବନି। ଛତୁ ଆଉ ଗୋଟେ ଦେଖିବା, ଆଉ ଗୋଟେ ଅଟୋ ଆସେ, ନହେଲେ ବସ୍ ଆସେ, କ'ଣ ପାଇଲେ ଯିବି ସେଟାରେ। ଆଉ ହଁ, ତମ ଦୁଇ ଜଣଙ୍କର ଭିଡ଼ିଓ ଟିକେ ନେଇଯିବା। କହିଲା କେମିତି ଆଉ?
ହଁ, ହଉ, ମୁଁ ଫୋନ୍ କରୁଛି ତମକୁ ଘରେ।
ମୁଁ ଭାବୁଥିଲି ଭିଡ଼ିଓ କରିବି ବୋଲି, କିନ୍ତୁ ମୋର ଦେଖ ପାସ୍ ମୋଡ଼ ରଖିଛି, କ୍ୟାମେରା ସେଟିଂ ନାହିଁ। ସେଟା ଅନ୍ କଲା ବେଳକୁ ଏ ଘରେ ପହଞ୍ଚ କ୍ୟାମେରା।
ଫାଇନାଲି ଦେଖିପାରିଲେ ମୁଁ କେଉଁଠିକୁ ଆସିଲି। ତ ମାମୁନି ଘରକୁ ଆସିଲି, କାରଣ ଘରୁ ଆଉ ମୁଁ କହିବା ପାଇଁ ଚାହିଁଲି ନା। ତାପରେ ଖରା ଖରା ହେଉଥିଲା, ଜଲ୍ଦି ପଳେଇ ଆଇଲି। ଭଲ କଲି ଆସିଲି। କ'ଣ ହେଉଛି ବର୍ତ୍ତମାନ ଦେଖନ୍ତୁ, ବର୍ଷା ଆଉ କଞ୍ଚା ଲଙ୍କା ଧରିକି ଆସିଲା।
ଆମ ବାଡ଼ିର କଞ୍ଚା ଲଙ୍କା।
ଖା ହବ। ଆଉ ମାନେ ଜଷ୍ଟ ମୁଁ ଘରକୁ ମାନେ ପହଞ୍ଚି ନଥିଲି ହିଁ ବର୍ଷା ଷ୍ଟାର୍ଟ ହେଇଗଲା।
ଏଥିପାଇଁ ଏକା ଜଲ୍ଦି ଜଲ୍ଦି ଯିବାକୁ ପଡ଼ୁଛି ଯୁଆଡ଼େ ଗଲେ ବି। ତ ଆଜି ଅଛି ମିଟିଂ, ଯିବା ମିଟିଂକୁ, ଦେଖିବା ଆଉ କ'ଣ ବ୍ୟବସ୍ଥା ଗୋଟେ କରିବା। ଆଉ ତ ବର୍ଷା ତ ପଳେଇ ଆସିଲା, କ'ଣ କରିବା ଆଉ। ଆଙ୍କ ଘରକୁ ଆସିଲି, ମାମୁନି ମୋ ପାଇଁ ଖାଇବା ବନେଇଛି, ପୁରା ଶ୍ରାବଣ ମାସର ପିଓର ଭେଜ୍ ଖାନା, ଭାତ, ଡାଲମା। ଆଜି କେତେ ଦିନ ପରେ ଭଣ୍ଡା ପଡ଼ିଥିବା ଡାଲି ଖାଇବାକୁ ମିଳିଲା, ଭଣ୍ଡା ଗୋଟେ ମିଳୁନଥିଲା।
ଆମର ତ
ତ ଆଳୁ ଭର୍ତ୍ତା, ତାପରେ ହେଉଛି ସଜନା ଶାଗ ଭଜା। ତ ଚାଲନ୍ତୁ ଖାଇଦେବା, ଖାଇସାରିଲା ପରେ କଥା ହେବା। ଖାଇସାରିଲା ପରେ ଆହୁରି କ'ଣ କ'ଣ କରୁଛି ଆପଣମାନେ ନିହାତି ଦେଖିବେ। ତ ମାନେ ଆଜିର ବ୍ଲଗ୍ ଦୁଇଟା ଆସିବ ବ୍ଲଗ୍, କାରଣ ଗୋଟେ ଗୁପଚୁପ୍ ଚ୍ୟାଲେଞ୍ଜ କରିଛୁ, ତାପରେ ସେ ତା ପାଇଁ ଆମକୁ ପନିସମେଣ୍ଟ କ'ଣ କ'ଣ ମିଳୁଛି ସେଇଟା ବି ଦେଖିବା। ତାପରେ ଖାଇବା ପିଇବା କ'ଣ କରୁଛୁ। ତ ଏଇଠୁ ଆସିକି ଦୁଇଟା ଭିଡ଼ିଓ ହେଇଯିବ। ତ ଏବେ ଖାଇବା, ଦିନ ବେଳାର ଖାଇବା, ଏବେ ଆସିକି ସମୟ 2ଟା ହେଲାଣି। ତ ଏବେ ଖାଇସାରିଲା ପରେ ତାପରେ ଟିକେ ରେଷ୍ଟ ନେବା, ତାପରେ କ'ଣ କ'ଣ କରି ଗୋଟେ ଆଇଡ଼ିଆ କରିବା। ଆଉ ତ ପ୍ଲାନିଂ ତ କିଛି ହେଇନି, ପ୍ଲାନିଂ ହେଲା ପରେ ଆପଣମାନଙ୍କ ସହିତ ନିହାତି ମୁଁ ସେୟାର କରିବି। ତ ଚାଲନ୍ତୁ ଆଉ ଖାଇଦେବା, ଖାଇସାରିଲା ପରେ କଥା ଅଛି।
ଆଗରେ ଗୋଟେ ହେଉଛି, ଭିତରେ ବେଶୀ ଭଲ ନଥିଲା ମୋତେ।
ତ ଆଜି ସପିଂରେ ଷ୍ଟେସନାରୀ ସାମାନ କିଛି, ଆଉ ଏଇଟା ବ୍ରେଡ଼୍ 25 25, ମାନେ ପୁରା ଦୋକାନ ରେଟ୍ରେ ମିଳିଲା ନାଇଁ, 30 ହେବା କଥା, ଏଇଟା 25ରେ ଦେଲେ। ଆଉ ଖାଇବା, ମୋମୋ ଖାଇସାରିଲା ପରେ ଯିବା। ରେଡ଼ିମେଡ଼୍ ମୋମୋ। ଆମେ ମାର୍କେଟ ବୁଲାବୁଲି କରିକି ପଳେଇ ଆସିଲୁ। ମାର୍କେଟରେ କ'ଣ ସବୁ ସପିଂ କଲୁ ଆପଣଙ୍କୁ ଘରକୁ ଗଲା ପରେ ଦେଖାଉଛୁ।
ତ କେତେ ଥର ଖାଇବା ଅଛି।
ହଁ, ଦେଖିଲେ ମାର୍କେଟ ଗଲୁ ଆଉ ମୁଁ ମାର୍କେଟରୁ ଆଣିଲି ଏଇଟା ମସଲା ଡବା। ମାନେ ମୁଁ ଘରେ କ'ଣ କି ଶାଶୁ ଘରେ ମସଲା ଡବା ଆଉ ସିଙ୍ଗଲ ସିଙ୍ଗଲ ଅଛି, ତ ସବୁ ଯାକ ନାହିଁ। ତ ଏଠି ଆରାମସେ ହଳଦୀ, ମସଲା, ଜିରା, ଧନିଆ, ଲଙ୍କାଗୁଣ୍ଡ ସବୁ ଯାକ କାଲିକି ଧରିକି ଯିବି। ଆଉ ମାନେ ଜିରା ଧନିଆ ନାହିଁ ଘରେ, ମସଲା ଆଉ ଲଙ୍କା ଅଛି, ତ ସବୁ ଯାକ ନେଇକି ଯିବି, ଏଇଟା ଭର୍ତ୍ତି ଦେବି ଆଉ ମା ବି ଖୁସି ହେଇଯିବେ କାଲିକି ଦେଖିଲେ। ତ ଏଇଟା ଆଣିଲି। ତାପରେ ଆଣିଲି ଏଇଟା ବ୍ରେଡ଼୍, ମାନେ ରୁଟି ଗୋଟେ। ତାପରେ ନୋଜ୍ ନାକର ଗୋଟେ ଆଣିଲି, ମାନେ ବହୁତ ବଡ଼ ବଡ଼ ହେଇଥିଲା ନା, ତ ସେଇଟା ମୋତେ ଭଲ ଲାଗିଲାନି। ଏତେ ବଡ଼ ସାଇଜ୍ ହେଉଥିଲା ତ ନାକରେ ଏତେ ଖାସ୍ ଲାଗୁନଥିଲା, ଦେଖି ଜଣାପଡ଼ୁନି ହେଇଠି। ତ ସେଥିପାଇଁ ଛୋଟଟା ଗୋଟେ ଧରିକି ଆସିଲି। ତାପରେ ଦେଖନ୍ତୁ ଏଇଟା, ମାନେ କ'ଣ ମୁଁ ବସିକି ତଳେ ରୋଷେଇ କରୁଛି ନା, ବସି ପାରୁନି, ବେଶୀ ମୋଟା ହେଇଛି ବୋଲି, ସେଥିପାଇଁ ଏଇଟା ଗୋଟେ ଧରିକି ଆସିଛି। ଆରାମସେ ବସି ପଡ଼ିବା, ତାପରେ ରୋଷେଇବାସ ହେବ। ଆଉ ଥିବେ ଆଗରୁ ଯଦି ମୋର ଭିଡ଼ିଓ ଦେଖିଥିବେ ତାହେଲେ ନିହାତି ଜାଣିଥିବେ, ନାକର ଗୋଟେ ଏତେ ବଡ଼ ହେଇଥିଲା ଷ୍ଟୋନ୍। ତ ଆଜି ଏଇଟା ଛୋଟ ଷ୍ଟୋନ୍ଟେ ଆଣିଲି। ମୋର ଗୋଲ୍ଡର କ'ଣ ହେଲେ କି ସେ ତାଳି ମୁଁ ମୁଡ଼ିଦେଲି ଯେ ସେ ଯେଉଁ ଲମ୍ବା ଥାଉଛି ସେଇଟା ଭାଙ୍ଗିଗଲା, ତାପରେ ମୁଁ କିଣି ହିଁ ନାହିଁ। ଆଉ ତ ଗଲା ପରେ ବନେଇବା। ତାପରେ ଏବେ ଏମିତିରେ ବର୍ଷା ଦିନ ଚାଲିଛି, ବିଲ ଲଗା ଲଗି ସରୁ। ଆଉ ତାପରେ ଏଠି ମାନେ ମୋତେ ବି ଭଲ ଲାଗିଲା ଆଜି, କମ୍ଫର୍ଟେବୁଲ୍ ଲାଗିଲା, ବୁଢ଼ୀ ଭଳିଆ ଲାଗୁଥିଲା। ତ ଚାଲନ୍ତୁ, ମାମୁନି କ'ଣ କରୁଛି ଦେଖାଉଛି ଆପଣଙ୍କୁ। ଏଇଟା ହେଉଛି ପଣସ ଆଣି ଦେଇଥିଲି, ତ ଏବେ ପଣସ ବରା ପାଇଁ ରେଡ଼ି କରୁଛି ଇଏ। ଆଉ ଟିକେ ଏପଟେ ବସିଛି ଭାତ, ତ ଚା ଟିକେ ବନେଇଦେବା, ଚା ଟିକେ ପିଇବା। ଆଉ ମୁଣ୍ଡ ବଥା ହେଲାଣି। ଥିଲେ ଶାଳୀ ଘରକୁ, ମୁଁ ଆଉ ଏଠି ଭିଡ଼ିଓ ବନେଇଲି ନାହିଁ। ଆସିଲେ ଜଷ୍ଟ ବସିକିରି ଟିକେ ସାଙ୍ଗେ ସାଙ୍ଗେ ପଳେଇଲେ। ହଁ, କଥା ହେଇଯାଉଛି ସେ, ଏବେ କଲ୍ କରିବା, ଏବେ କଲ୍ କରି କଥା ହେବି। ହଁ, ମଗେଇ ଦେଉଛି। ବାଲିଗୁଡ଼ାରେ ଅଛି, ବାଲିଗୁଡ଼ାରେ ସବୁ ଅଛି। ତ ସେ ଗଲେ। ଆଉ ଶାଳୀ ଘରକୁ ଆସିଥିଲେ ଭେଣେଇ,